ଆମର ଗହଣରେ ଯାହାଙ୍କର ଅବର୍ତ୍ତମାନରେ ଆଜି ଧର୍ମେନ୍ଦ୍ର ଭାଇଙ୍କୁ ଭେଟୁଛୁ ଏବଂ ଏକ ଅନିର୍ବାଣ ଦୀପଶିଖା ତାଙ୍କର ବାପା ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ସାଧାରଣ କାର୍ଯ୍ୟକର୍ତ୍ତା ବି ଥିଲେ, ଯିଏ ବିଶିଷ୍ଟ ଅର୍ଗାନାଇଜର ବି ରହିଲେ, ବିଶେଷ ସଂଗଠକ ବି ରହିଲେ, ଆଉ ସାରା ଭାରତର ଜଣେ ତୁଙ୍ଗ ନେତା ରୂପରେ ନିଜର ପରିଚୟ ତିଆରି କଲେ। ଇଏ ଗୋଟେ ଲମ୍ବା ଯାତ୍ରା। ମୋର ବ୍ୟକ୍ତିଗତ ସମ୍ପର୍କ 36 ବର୍ଷ ପାଖାପାଖି। ତାଙ୍କର ଅମାୟିକ ସହଜ ସରଳ ବ୍ୟକ୍ତିତ୍ୱ, ମୁଢ଼ି ଚୂଡ଼ାରେ ଭାରତୀୟ ଜନତା ପାର୍ଟିକୁ କିଏ ଯଦି ନିର୍ମାଣ କରିছে, ଆଜିର ସ୍ଥିତିରେ ଆଣିଛି, ତାର ଅଗ୍ରଣୀ ବିନ୍ଧାଣୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେ ଦୁଃଖ, ସେ ଅଭାବ, ସେ ଅସୁବିଧାକୁ ଭ୍ରୂକ୍ଷେପ ନେଇ କରିକି ତାଙ୍କର କଠିନ ପରିଶ୍ରମ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ, ସବୁ ବର୍ଗର ଲୋକଙ୍କୁ ନେଇକରି ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତା ନିର୍ମାଣ କରବାର ପ୍ରୟାସ ଆରମ୍ଭ କରବା ଠାରୁ ନେଇକରି ଆଜି ଯେନ୍ ବଟବୃକ୍ଷ ରୂପରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆମେ ଦେଖବାକେ ପାଉଛୁଁ, ସରକାରରେ ଦେଖବାକେ ପାଉଛୁଁ, ତାଙ୍କର ଯାହା ଦେଖିଥିଲେ ସେ ସ୍ୱପ୍ନ, ସବୁ ସ୍ୱପ୍ନ ତାଙ୍କର ଆଜି ସାକାର ହେଇଛେ। ଧର୍ମେନ୍ଦ୍ର ଭାଇ ସେ କାମକୁ ଆଗେଇ ନେଉଛନ୍। ଏଇଟା ବି ନିଶ୍ଚିତ ରୂପରେ ଗୋଟେ ପୁଷ୍ପିତ ପଲ୍ଲବିତ ତାଙ୍କର ପାଳନ ପୋଷଣରେ ଆମେ ହେଇଛୁଁ, ମୋର ଏବଂ ବହୁତ କାର୍ଯ୍ୟକର୍ତ୍ତାଙ୍କର। ତ ଏଭଳି ମହାନ ବ୍ୟକ୍ତିତ୍ୱଙ୍କର ଅବର୍ତ୍ତମାନ ନିଶ୍ଚିତ ରୂପରେ କଷ୍ଟଦାୟକ, ମର୍ମାହତ କରିବ, ଦୁଃଖିତ କରିବ। ଭଲ ବ୍ୟକ୍ତି ଥିଲେ, ଭଲ ନେତୃତ୍ୱ ଥିଲେ, ଭଲ ଜନନାୟକ ଥିଲେ, ଭଲ ବାପା ଥିଲେ, ଭଲ ବଡ଼ ଭାଇ ଥିଲେ, ଭଲ ମାର୍ଗଦର୍ଶକ ଥିଲେ। ଯାହା ବି ଦେଖିବେ ଭଲ ହିଁ ଆପଣ ଦେଖିବାକେ ପାଇବେ ତାଙ୍କର ଗୁଣାବଳୀରୁ। ସେ ପ୍ରକାର ଅନେକ ଗୁଣର ଅଧିକାରୀ ଆମକୁ ଛାଡ଼ିକରି ଯାଇଛନ୍। ନିଶ୍ଚିତ ରୂପରେ ମୁଇଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛି।